ଆଜି ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ଆସିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା। ତେବେ ଆଜି ଟଙ୍କାଟି ବ୍ୟାଙ୍କ ଆକାଉଣ୍ଟକୁ କେତେବେଳେ ଆସିବ ଆଉ ଆପଣ ଏହି କିସ୍ତି ଟଙ୍କାଟି ପାଇବେ କି ନାହିଁ, କିପରି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମେ ଚାଲନ୍ତୁ ପ୍ରଥମେ pmkisan.gov.inର ୱେବସାଇଟ୍କୁ ଯିବା। ସେଥିପାଇଁ ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏ ୱେବସାଇଟ୍ଟି ଓପନ୍ ହେବା ପୂର୍ବରୁ ଏହାର ପପଅପ୍ରେ ବି ଆପଣ ଦେଖିବା ପାଇଁ ପାଉଥିବେ, पीएम किसान सम्मान निधि के 22वीं किस्ती के तहत 9 करोड़ 32 लाख से अधिक किसानों के बैंक खाते में 18,640 करोड़ से अधिक के धनराशि का हस्तांतरण। इस कार्यक्रम का सीधा प्रसारण 13 मार्च शाम 5 बजे डीडी न्यूज़ पर देखें। ତ ଏଠାରେ ବି ଆପଣମାନେ ଯେମିତିକି ଜାଣିବା ପାଇଁ ପାଇଲେ, ଏଥର 22ତମ କିସ୍ତି ଟଙ୍କା 9 କୋଟି 32 ଲକ୍ଷରୁ ଅଧିକ ଚାଷୀଙ୍କୁ 18,640 କୋଟି ଟଙ୍କାରୁ ଅଧିକ ପ୍ରଦାନ କରାଯାଉଛି ଏବଂ ତାହା ଆପଣଙ୍କର 13 ମାର୍ଚ୍ଚ ଅର୍ଥାତ୍ ଆଜି ସନ୍ଧ୍ୟା 5ଟାରେ ପ୍ରଦାନ କରାଯିବ। ଏ ବାବଦରେ ଡିଟେଲ୍ସ ନୋଟିଫିକେସନ୍ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ଦେଖିବା ପାଇଁ ପାଉଥିବେ। 22 installment of the PM Kisan on 13 March 2026 from Guwahati, Assam. ଏଥିରେ କ୍ଲିକ୍ କଲା ପରେ ଆପଣମାନେ ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟ୍ରେ ଦେଖିବା ପାଇଁ ପାଉଥିବେ, PM Modi will be digitally transfer 22 installment to more than 9.32 crore PM Kisan beneficiaries. Date 13 March 2026, time 5 PM, venue Guwahati, Assam. ତ ଆଜି ସନ୍ଧ୍ୟା 5ଟାରୁ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ରିମୋଟ୍ ବଟନ୍ ଦବାଇ ଏହି ଟଙ୍କାଟି ଟ୍ରାନ୍ସଫର କରିବେ। ତ ଯେହେତୁ ଏତେ ସାରା ଲୋକଙ୍କୁ ଏକା ସାଙ୍ଗରେ ଟଙ୍କାଟି ଟ୍ରାନ୍ସଫର କରାଯାଉଛି, ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଆସିବା ପାଇଁ ବିଳମ୍ବ ହୋଇପାରେ। ଯଦି ଆପଣ ଇଲିଜିବଲ୍, ଆପଣ ପୂର୍ବ କିସ୍ତି ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆଜି ରାତି କିମ୍ବା କାଲି ସୁଦ୍ଧା ଆପଣ ଏହି ଟଙ୍କାଟି ପାଇଯିବେ। ତ ଏହି ଟଙ୍କାଟି ଆପଣଙ୍କୁ ମିଳିବ କି ନାହିଁ, ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ବି ଚେକ୍ କରିପାରନ୍ତି। ସେଥିପାଇଁ ଆପଣଙ୍କର ଏହି ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ଆପ୍ଟି ରହିଛି, ସେଇଟା ଆପଣ ଏଠାରୁ ଡାଉନଲୋଡ୍ କରିପାରିବେ। ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଏହି ପିଏମ୍ କିଷାନ ଆପ୍ଟିକୁ ସର୍ଚ୍ଚ କରି ଇନଷ୍ଟଲ୍ କଲା ପରେ ସେଇ ଆପ୍ଟିକୁ ଆପଣ ଓପନ୍ କରନ୍ତୁ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଲଗ୍ଇନ୍ କରନ୍ତୁ। ତ ଲଗ୍ଇନ୍ ଟାଇପ୍ରେ ଆପଣ ବେନିଫିସିଆରୀ ସିଲେକ୍ଟ କରିବେ ଏବଂ ଏଠାରୁ ରେଜିଷ୍ଟ୍ରେସନ୍ ଆଇଡି ସିଲେକ୍ଟ କରି ଆପଣଙ୍କ ରେଜିଷ୍ଟ୍ରେସନ୍ ଆଇଡି ବା ନମ୍ବରଟି ଦେଇଦେବେ। ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପି ଦେଇ ଆପଣ ଲଗ୍ଇନ୍ ହେଲା ପରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରିବ। ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ଏପର୍ଯ୍ୟନ୍ତ କେତୋଟି ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ତାହା ଚେକ୍ କରିବା ସହିତ ଏବେ ଆପଣ ଯେଉଁ କିସ୍ତି ଟଙ୍କାଟି ପାଇବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଚେକ୍ କରିପାରିବେ, ଯେମିତିକି ଏଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ସିଲେକ୍ଟ ଇନଷ୍ଟଲମେଣ୍ଟ ନମ୍ବରରେ ଆପଣ ଯେତୋଟି ଇନଷ୍ଟଲମେଣ୍ଟ ଏପର୍ଯ୍ୟନ୍ତ ପାଇସାରିଛନ୍ତି, ସେସବୁ ଆପଣ ସିଲେକ୍ଟ କରି ଚେକ୍ କରିପାରିବେ ଏବଂ ଯେଉଁ କିସ୍ତି ଟଙ୍କାଟି ଆପଣଙ୍କର ଏବେ ଆସିବା ପାଇଁ ଯାଉଛି, ତାହା ଆପଣ ସିଲେକ୍ଟ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ କିସ୍ତି ବାବଦରେ ଡିଟେଲ୍ସ ଶୋ କରିବ। ଏଠାରେ ଆପଣଙ୍କର farmer name, state, district, village, ward, town, registration number, registration date, PFMS status, Aadhaar status, active କି ଇନ୍ଆକ୍ଟିଭ୍ ଅଛି, ପେମେଣ୍ଟ ମୋଡ୍ ଏବଂ ସେଇ ଇନଷ୍ଟଲମେଣ୍ଟଟି ପାଇଲା ପରେ ଇନଷ୍ଟଲମେଣ୍ଟ କ୍ରେଡିଟ୍ ଡେଟ୍ ମଧ୍ୟ ଦିଆଯିବ। ତା ସହିତ ଆପଣ ଏହି ଆପ୍ରୁ ଚେକ୍ କରିପାରିବେ କି ଆପଣଙ୍କର ପିଏମ୍ କିଷାନ ଯୋଜନାରେ eKYC ହୋଇଛି କି ନାହିଁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ଅଛି କି ନାହିଁ, ତା ସହିତ ଲ୍ୟାଣ୍ଡ ସିଡ଼ିଂ ହୋଇଛି କି ନାହିଁ, ତାହା ବି ଆପଣ ଜାଣିପାରିବେ। ତ କହିବାକୁ ଗଲେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଆପଣ ଏହି ଆପ୍ ମାଧ୍ୟମରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କର ସମସ୍ତ ଇଲିଜିବିଲିଟି ଡିଟେଲ୍ସ ଠିକ୍ ଅଛି ଆଉ ନେକ୍ସଟ ଇନଷ୍ଟଲମେଣ୍ଟଟି ଆପଣଙ୍କର ଏଠାରେ ଶୋ କରୁଛି, ତାହେଲେ ଚିନ୍ତା କରିବା ଦରକାର ନାହିଁ, ଆପଣ ପରବର୍ତ୍ତୀ କିସ୍ତି ଟଙ୍କାଟି ନିଶ୍ଚିତ ପାଇବେ। ହୁଏତ ଟିକେ ଟାଇମ୍ ଲାଗିପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.